ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ବିଜୟନଗର ଉନ୍ନତି ମଧ୍ୟ ଇଂରାଜୀ ବିଦ୍ୟାଳୟ ପରିସରରେ ଥିବା ଅଙ୍ଗନବାଡ଼ି ଗୃହଟି ଆଜକୁ ଦୀର୍ଘଦିନ ହେଲା ଅର୍ଦ୍ଧଭଗ୍ନ ହୋଇ ପଡ଼ି ରହିଛି। ଘରଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ହୋଇ ତଳକୁ ଖସି ପଡ଼ିଲା ଭଳି ଓହଳି ପଡ଼ିଛି। କାନ୍ଥଗୁଡ଼ିକରୁ ଇଟା ଛାଡ଼ି ଯାଇଥିବାରୁ ଖରା ବର୍ଷାରେ ରହି କାନ୍ଥଗୁଡ଼ିକ ଦୁର୍ବଳ ହୋଇପଡ଼ିଲାଣି। ସେହି ବାଟ ଦେଇ ସବୁବେଳେ ସ୍କୁଲର ଛାତ୍ରଛାତ୍ରୀମାନେ ଯିବା ଆସିବା କରିବା ସହିତ ବୟୋଜ୍ୟେଷ୍ଠ ଲୋକମାନେ ମଧ୍ୟ ଯିବା ଆସିବା କରନ୍ତି। ଏହି ଘରଟି କେତେବେଳେ ଯେ ଭୁଶୁଡ଼ି ପଡ଼ି କିଛି ଅଘଟଣ ହେବ ଆଶଙ୍କା କରାଯାଉଛି। ଏହି ପାଖରେ ସ୍କୁଲ ଥିବାରୁ ପିଲାଙ୍କ ଗହଳି ଚହଳି ଲାଗି ରହିଛି। ଖବର ନେବାରୁ ଜଣାଗଲା ଯେ ପ୍ରଧାନ ଶିକ୍ଷକ ବାରମ୍ବାର ଉପରସ୍ଥ କର୍ମଚାରୀମାନଙ୍କ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଦୀର୍ଘ 6ରୁ 7 ବର୍ଷ ହେଲା ଅର୍ଦ୍ଧଭଗ୍ନ ଅବସ୍ଥାରେ ଝୁଲି ରହିଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି। ବିଭାଗୀୟ ଅପାରଗତା ଯୋଗୁଁ ସାଧାରଣରେ ଜୋର ଚର୍ଚ୍ଚା ହେଉଛି। ଅସୁରକ୍ଷିତ ଅଙ୍ଗନୱାଡି ଘରଟି ଆଗକୁ କେତେ ବିପଦ ସୃଷ୍ଟି କରିବ ସେ ନେଇ ଚିନ୍ତା କାହାର ନାହିଁ। କେବେ ଅଙ୍ଗନବାଡ଼ି ଘରଟିର ନିର୍ମାଣ କରାଯିବ ତାହା ଏବେ ଦେଖିବାକୁ ରହିଲା। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।